ଚଢି ରେଞ୍ଜ ରୋଭର ନା କ'ଣ? ରେଞ୍ଜ ରୋଭର ଚଢି ପିନ୍ଧିଛି।
ବ୍ରାଣ୍ଡ।
ବାମ ବାମ କାଟ, ବାମ କାଟ। ଇଏ ବମ୍ବେ ଲଡୁ। ଜରି କାହିଁ ତଳେ ଫିଙ୍ଗିଲୁ? ଜରି ଫିଙ୍ଗିବୁନି ତଳେ।
ଏଇଥର ଅନନ୍ୟ ବ୍ଲଗ।
ଆଜି ସାଙ୍ଗ, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ମୁଁ ରିତେଶ। ଚାଲନ୍ତୁ, ଆମ ବ୍ଲଗଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଫାଷ୍ଟ ଯିବା ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିବା ପାଇଁ ଘର ପାଇଁ। ଘରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଦେଇଦେଲା ପରେ ତାପରେ ପ୍ରଭାସ ଆସିବ, ଯିବା ଭିଡ଼ିଓ ଫିଡ଼ିଓ କରିକି ଆସିବା। ଆଉ ତ ଚାଲ। ଏତେ ଜୋର ବର୍ଷା ହେଇଛି ଯେ ବୁଡ଼ି ଯାଇଛି ରାସ୍ତା ପାଣିରେ। ଆମେ ଯାଉ। ବାମ ବାମ କାଟ, ବାମ କାଟ। ମା ଡୁବୁଳି।
ଏ ଆସିଛି ଟିକେ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇକି ଯିବା। ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇକି ଟିକେ କରିବା ଆଜି। ଆଉ ଆଜି ତ ବୁଧବାରଟା, ଆମେ ତ ହେଲେ ନନଭେଜ ପିଲା।
ମାଛ ମାର୍କେଟରେ ପହଞ୍ଚିଗଲେ। ଏବେ ଦେଖିବା ଚାଲ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କୋଉଠି କ'ଣ ମିଳୁଛି ଭଲ। ମାଉସୀ, ଚିଙ୍ଗୁଡ଼ି କେତେ? 400। ଇଏ 220। ହଉ, ଆଗରୁ ଦେଖିକି ଆସୁ। ହଁ, ବହୁତ ବଡ଼ ମାର୍କେଟ ଏଟା, ବହୁତ ବଡ଼ ମାଛ ମାର୍କେଟ। ମାଛ, ମଟନ, ଚିଙ୍ଗୁଡ଼ି ସବୁ ଏଠି ମିଳିବ। ତ ଚାଲ କିଣିବା। ଆଉ ଚିଙ୍ଗୁଡ଼ିଟା ଆମର ଗଲା। ଆମର ଡୁବୁଳି କହିବ କେତେ ରେଟ୍, କେତେ ରେଟ୍ ଦେଲୁ? ଆଁ, 600। କେତେ କେଜି?
କେଜି 200।
କେଜି 200। ଏଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତ ଏବେ ଯିବା ଟିକେ ପଇଡ଼ ଫଇଡ଼ ଟିକେ ନେବା। ଚିଙ୍ଗୁଡ଼ି ପଇଡ଼ ଆଜି ଟିକେ ହବ। ପଇଡ଼ ନେଇକି ଯିବା। ଆଉ ଗାଡ଼ି ତ ଦେଖିପାରୁଥିବ କୋଉ ଭଳିଆ ବର୍ଷା ହେଉଛି ବୋଲି ତା ପ୍ୟାଣ୍ଟ ଖସି ହେଇଛି, ଚଡ଼ି ଦେଖା ହେଉଛି। ତ ଚାଲ ପଇଡ଼ ଟିକେ କିଣିବା, କିଣିକି ନେଇକି ଯିବା। ଆଙ୍କୁ ପୁଣି ଛାଡ଼ିକି ମୁଁ ପୁଣି ଭିଡ଼ିଓ ବନେଇବା ପାଇଁ ଯିବି। ଟିକେ ପଇଡ଼ ଫଇଡ଼ ନିଆହବ। ଖାଲି ପାଣି ବାଲା ତ? ଆଁ, ପାଣି ବାଲା ନିଆହବ, ବଡ଼ ଛୋଟ ସବୁ ଅଛି। ଦେଖିବା ସେ ଭାଇ କୁଆଡ଼େ ଗଲେ। ଇଏ ସାର୍ ଆଗେ ଗୋଟେ ପାଣି ବାଲା ପିଇବେ, ତାପରେ ଯାଇକି।
ଟେଷ୍ଟ କରି ଦେଖିବା ନା ଆଉ କୋଉଟା ଟେଷ୍ଟ ହେଇଛି।
ଆଚ୍ଛା, ଠିକ ହେ। ଭଲ ଲାଗୁଛି।
ମିଠା ପାଣି ବାଲା ଯୋଉଟା ଜମା ମିଠା ନାହିଁ।
ନାଳି ହବ ଆଉ ଦିଅ ଦେଖିକି। ଆଉ ବର୍ତ୍ତମାନ ଯୋଉଟାର ଛାଞ୍ଚ ନଥିଲା ସେଇଟା କଷା କଷା ଲାଗିଲା, ତ ଟିକେ ନାଳି ବାଲା ଆମେ ନଉଛେ କି ସେଇଟା ମିଠା ଲାଗିବ ବୋଲି ଭାଇ କହୁଛନ୍ତି। ଦେଖିବା, ଘରେ ପିଇ ସାରିଲା ପରେ ଜଣା ପଡ଼ିବ ମିଠା କି ଖଟା। ଏଠି ଆଉ ତ ପିଇ ହବନି। 40 ଟଙ୍କା ଲେଖା ଗୋଟା ପଇଡ଼। ମୁଁ ଭାବୁଛି ପଇଡ଼ ବିଜନେସ୍ କରିବି ଯାଉଛି। ନା ଭାଇ, ଭଲ ବେପାର। କେତେ ଟଙ୍କା ଭାଇ? ଚାଲ ପେମେଣ୍ଟ କରିସାରେ, ତାପରେ କଥା ହେବା। ଏବେ ପୁରା ମୁଁ ସବୁ ଉପରେ ଦେଇକି ପଳେଇ ଆସିଲି ଯେତିକି ଜିନିଷ ଆଣିଥିଲି। ଏବେ ପ୍ରଭାସ ଆସିବ, ମୋତେ ନେଇକି ଯିବ ଆଉ ଆମେ ଭିଡ଼ିଓ ଫିଡ଼ିଓ ଟିକେ ଯାଇକି ଲିଙ୍ଗରାଜ ଟିକେ ହଉ, ସେଇଠି ହଉ, ଯାଇକି ଦେଖିକି କରିବୁ। ଆଉ କ'ଣ ବ୍ଲେଜର?
ଆଉ ପକେଇକି ପଳେଇ ଆଇଲି ଆଉ।
ଆଉ ଏଇଟା କ'ଣ 100 ଟଙ୍କା ଜୋତା?
ହଁ ବା, 100 ଟଙ୍କିଆ ଜୁତା, 100 ଟଙ୍କିଆ ଚପଲ, 100 ଟଙ୍କିଆ ଡ୍ରେସ୍, ସବୁ 100 ଟଙ୍କିଆ।
ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ପ୍ରଭାସ ଆସିଗଲା, ଆମେ ଯାଉଛୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଚାଲ ଦେଖିବା, ଭିଡ଼ିଓ ଫିଡ଼ିଓ କରିବା ଆଉ ନା କ'ଣ?
ହଁ ଭାଇ।
ବର୍ଷା ହଉଛି କିନ୍ତୁ।
ପାଗ ପୁରା ଖରାପ।
ପାଗ ପୁରା ଖରାପ। ଆ ବୁଦ୍ଧି ପାଇଁ ଖରା ହେଇଥିଲା ମୁଁ ସେତେବେଳେ କହିଲି ଯିବା, ଆଉ ବର୍ଷାରେ ଆସୁଛି। ଆଉ ଦେଖିବା, ଆଉ ଚାଲ ହେଇପାରୁଛି କି ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ ପୁଅ? ଏଇଟା କ'ଣ, କୋଉ ଜାଗା ଏଇଟା? ଭୁବନେଶ୍ୱର। ଆଚ୍ଛା, ଏଇଟା ଆମେ ଭୁବନେଶ୍ୱରରେ ଫାଇନାଲି ପହଞ୍ଚିଗଲୁ। ଆମ ପିଲାଟି କହିଲା, ପିଲା ଭୁବନେଶ୍ୱର ଟି? ହଁ, ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ ଏବେ।
ଏଟା ହଉଛି ଲିଙ୍ଗରାଜ ଟେମ୍ପଲ।
ଆଉ ଏଇଟା ମନେ ରଖ, ମୁଁ କହୁଛି ଏଇଟା ଲିଙ୍ଗରାଜ ଟେମ୍ପଲ ହେଲା। ତ ଚାଲ ଏବେ ଭିଡ଼ିଓ ଫିଡ଼ିଓ ଟିକେ କରିବା ଆଉ।
ଏଇଥର ଅନନ୍ୟ ବ୍ଲଗ।
ଏଇ ଲୋକେସନରେ ଆଜି ଆମେ ସୁଟ୍ କରିବା। ତ ଲୋକେସନଟା ତ ବଢ଼ିଆ ହେଇଛି, ଜାଣିପାରୁଥିବେ। ଏଠି କିଏ ଜଣେ ଚପଲ ଛାଡ଼ି ଦେଇ ପଳେଇଛି ଦୁଇଟା। ବର୍ଷା ବି ଟିପି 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 ଟିପିରି ପକେଇ ଚାଲିଛି ନା। ଆଉ ତ ଚାଲ, କେମିତି କ'ଣ ସୁଟ୍ କରିବା ଦେଖେଇବା ଆଉ।
ଚାଲ। ସୁଟ୍ କଲା ବେଳେ ଦେଖେଇବା ଆଉ।
ଗୀତଟା ଟିକେ ବାଛିକି ରଖିବା।
ଆମେ ତ ଦି
ଯେହେତୁ ଆଜି ଆମେ ଦି ଜଣ ଆସିଛୁ, ଏଇଠି ଫୋନଟା ଟିକେ ଏଇଠି କୋଉଠି ଗୋଟେ ଫୋନଟା ଥୋଇଦେବା, ଥୋଇଦେଇକି ସୁଟ୍ କରିବା।
କିନ୍ତୁ କରିବୁ ଆଉ।
ଆଉ ତ ଚାଲ ଆଜି ସୁଟ୍ କରିବା, ତାପରେ ଆପଣମାନଙ୍କୁ ଦେଖିବା। ତାପରେ ସୁଟ୍ କଲା ପରେ କୋଉଠି କୋଉଠି କ'ଣ ଯାଉଛେ ଇଏ କରିବା ଆଉ ମାନେ ଦେଖେଇବା ଆଉ। ଚାଲ ଆଉ। ହଉ।
ଭାଇ, ମୁଁ ବି ୟୁଟ୍ୟୁବ ଖୋଲୁଛି ବହୁତ ଜଲ୍ଦି।
ହୁଁ?
ମୁଁ ବି ୟୁଟ୍ୟୁବ ଖୋଲିବି ବହୁତ ଜଲ୍ଦି, ରୁହ।
କ'ଣ ଏଗୁଡ଼ା ସବୁ?
ଏଇଗୁଡ଼ା ଇଏ ବାବା।
ବତକ ନା?
ବତକ।
ହଁ, ବତକ।
ବତକ ନୁହେଁ, ବତକ ନୁହେଁ।
କ'ଣ କହି କହୁନୁ, ଏଇଟା ବଗ।
ବଗ ବି ନୁହେଁ ଏଇଟା।
ହଁ, ନା, ଏଇଟା ବଗଟା।
ତମେ କହିଲ ଭାଇ, ଏଇଟା କ'ଣ?
ଏଇଟା ବା ଯୋଉ ପାଣିକୁଆ।
ହଁ, ସେୟା ହେଇଥିବ, ତମେ
ନା, ତୁ କହୁନୁ ବଗ। ଏ ବଗ ଉଡ଼ିଲା ନା, ବଗ ନା।
ଉଡ଼ିଲା ଭାଇ, ବଗ ଦେଖୁଛ, ଏଇଟା ସବୁ ବଗ।
ପାଣି କୁଆକୁ କହୁଛି ବଗ। ତ let's go and shoot, time is complete, is what is this and go go. ବର୍ତ୍ତମାନ ଅଧା ଅଧି ଆମର ସୁଟ୍ ହେଇଯାଇଛି ନା, ଏଇଟା ଲାଷ୍ଟ।
ସରିଯାଇଛି ଆଉ ଲାଷ୍ଟ
ଏଇଠି ଆମେ ଏବେ ଫୋନଟା ରଖିବା, ରଖିକି ଆପଣଙ୍କୁ ଦେଖିବା। ଚାଲ, କେହି ତ ନାହାନ୍ତି ଧରିବା ପାଇଁ, ଆଉ କ'ଣ କରିବା ଆଉ।
ଏଇ ତ ଦୁନିଆ, ପ୍ଲାଷ୍ଟିକ ଦୁନିଆ।
ଦେଖିପାରୁଥିବେ। ଆଉ ଆମେ ଏବେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ ଫୁଟ୍ ସାରିକି ପଳେଇ ଆସିଲେ। ଗାଡ଼ି କୋଉଠି ରଖିଛେ? ଗାଡ଼ି ତ ସେଇଠି ରଖିଛେ।
ଏଇଠି ରଖିଛୁ ଏଇ।
ଆଉ ଲିଙ୍ଗରାଜ ମନ୍ଦିର ବୋଲବମ୍, ମାନେ ବୋଲବମ୍ ଚାଲିଛି ଏବେ। ପୁରା ମନ୍ଦିର କେମିତି ସଜା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର କେମିତି ସଜା ହେଇଛି ତ ଦେଖିଲ। ଆଉ କାଉଡ଼ିଆ ଭାଇମାନେ, ଆଉ ଆଜି ତ ମଙ୍ଗଳବାର, ସେଥିପାଇଁ କେହି ନାହାନ୍ତି ଏଠି। ସୋମବାର ହେଇଥିଲେ ଢାଳିଥିଲେ, ସୋମବାର ହେଇଥିଲେ ପ୍ରବଳ ଭିଡ଼ ଥିଲା। କାଲି ପ୍ରବଳ ଭିଡ଼ ଥିଲା। ଆଉ ତ ଯେହେତୁ ଆଜି ଇଏ କାଲି ପାଣି ନେଇକି ଆସିଥିଲା।
ପାଣି ପକେଇଥିଲି।
ପାଣି ନେଇକି ଆସି ଆଇଁଷ ଫାଇଁଷ ଖାଇ ଦେଇଥିଲୁ।
ନାଇଁ, ଆଇଁଷ ଫାଇଁଷ କିଛି ଖାଇନି, ସେଥିପାଇଁ ତ ଗୋଡ଼ ଫୋଡ଼ ଫୁଟକା ହେଇନି। ଆଜି ଭିଡ଼ିଓ କରିବାକୁ ଆସିଛୁ ଆମେ।
ତାହେଲେ ଆଇଁଷ ଖାଇଲେ ଗୋଡ଼ ଫୁଟକା ହୁଏ?
ନାଇଁ, ଯଦି ଭଲସେ ମାନେ ନୀତି ନିୟମ ନ ପାଳନ କରିବ ତାହେଲେ ହଇରାଣ ହବ।
ଆଉ ସୁନପାମ୍ପୁଡ଼ି ଟିକେ ଖାଇବାନି? ଏଇଟା ଟିକେ ଖାଇବା ଆଉ। ଚାଲ, କ'ଣଟା ଖାଇବୁ କହ ଭାଇ? ତୁ ଦଉନ ଗୋଟେ, ତୁ ଖାଇବୁ? ଦିଟା ଦିଅ। ଅନଲାଇନ୍ ଅଛି ଭାଇ?
ଦେଖନ୍ତୁ, ଏଇନା ରିତେଶ ଭାଇ ଖାଇବ ଛୋଟ ପିଲା ଭଳିଆ। କ'ଣ ଏଇଟା କୁହନ୍ତି? ବମ୍ବେ ଲଡୁ, ବମ୍ବେ ଲଡୁ କୁହନ୍ତି ସେଇଟାକୁ, ସେ ଖାଇବ।
For Bombay Ladu and London ନା ଆମେରିକା। ବମ୍ବେ ଲଡୁ ତା ଖୋଲା ହବ କେମିତି?
କେମିତି ଖୋଲା ହବ ମୁଁ ବି ଜାଣିଲା। ହଉଛି ବମ୍ବେ ଲଡୁ। ଏଇଠି ଦେଖ, ଖୋଲିଛନ୍ତି ରିତେଶ ଭାଇ। ହେଲା, ମୁଁ ବି ଗୋଟେ ଧରିଛି, ସିଏ ଗୋଟେ ଧରିଛନ୍ତି।
ଆମେ ଗାଡ଼ି ଯୋଉ କାଉଡ଼ିଆ ଭାଇମାନେ ଆସୁଛନ୍ତି ଏଇଠି ସବୁ ତାଙ୍କ ବାହୁଙ୍ଗି ରଖିବା ପାଇଁ ଆଉ ଏଠି ବିଶ୍ରାମ କରିବା ପାଇଁ ଏ ଜାଗା ଗୁଡ଼ାକ ସବୁ ହେଇଛି।
ହଁ, ଏଇଠି ପୁରୁଷ, ଏଇପଟେ ମହିଳା।
ପୁରା system। ପୁରା ସିଷ୍ଟମ ହେଇଛି, ଏପଟେ ପୁରୁଷ, ସେପଟେ ମହିଳା।
ହଁ।
ମାନେ ସରି, ଏପଟେ ମହିଳା, ଏପଟେ ପୁରୁଷ। ସେଇଟା କ'ଣ?
ସେଇଟା ହଉଛି କେନ୍ଦ୍ର, ମାନେ କିଛି ଅସୁବିଧା ହେଲେ, ବେହୋସ
ଅସୁବିଧା ହେଲେ, ବେହୋସ ଫେହୋସ ହେଲେ ଚିକିତ୍ସା ପାଇଁ।
ସେଇଠି ଅଛି।
ସେଇଟା ଦେଖିଥିଲି।
ସୁବିଧା ଅଛି, ଏଇଠି ଦେଖନ୍ତୁ ଅଛି, ସେଇଟା ହଉଛି ସୁବିଧା। ଆଉ ଏଇଠି ଅଛନ୍ତି ଆମ
ଶିବ ପାର୍ବତୀ, ଜୟ ବାବା।
ଶିବ ପାର୍ବତୀ ଅଛନ୍ତି। ସମସ୍ତେ ମୁଣ୍ଡିଆ ମାରି ଦିଅନ୍ତୁ, ପ୍ରଭୁଙ୍କୁ ଡାକି ଦିଅନ୍ତୁ।
ଭିତରେ ବସିକି ଖାଇବା ମୁମ୍ବାଇ ଲଡୁ।
ବମ୍ବେ ଲଡୁ ନା?
ଇଏ ବମ୍ବେ ଲଡୁ। ଜରି କାହିଁ ତଳେ ଫିଙ୍ଗିଲୁ? ଜରି ଫିଙ୍ଗିବୁନି ତଳେ ନା।
କାହିଁକି ଜରି ଫିଙ୍ଗିବେନି?
ଏଟା ଡଷ୍ଟବିନ୍, ଡଷ୍ଟବିନ୍, ଡଷ୍ଟବିନ୍। ଏଟା ପକେଟ, ପକେଟରେ, ପଛ ପକେଟରେ ରଖ।
ଏଇଠି ବା ଡଷ୍ଟବିନ୍ ନାହିଁ।
ସେ ନଥିଲେ ଯୋଉଠି ଥିବ ସେଇଠି ଫୋପାଡ଼ିବୁ। ପକେଟରେ ରଖ।
ଆଜ୍ଞା ସାର୍, ଆଜ୍ଞା।
ପକେଟରେ ରଖ।
ରଖିଲି ପକେଟରେ।
ଆଉ ଏଇଟା ଖିଆ ହଉଛି ବମ୍ବେ ଲଡୁ। ପାଟିରୁ ଯଦି ନାଳ ବହୁଛି
ତାହେଲେ ସରି, କିଛି କରିପାରୁନି, ଆସନ୍ତୁ ଖାଇବା।
ଯାହାକୁ ଖାଇବାର ଇଚ୍ଛା ଅଛି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ୟୁଟ୍ୟୁବରେ ମୋତେ ମେସେଜ୍ କରନ୍ତୁ। ଏତେ ଗାଳି ଦେଲା ପରେ ଯାଇକି ଡଷ୍ଟବିନ୍ରେ ଫୋପାଡ଼ୁଛି। ଜରି ଫୋପାଡ଼ ଖୋଲିକି। ବାସ୍, very good boy, very good, very good. ବହୁତ ଆଗକୁ ଯିବୁ ତୁ, ଯିବୁ ତ ଦେଶକୁ ନେବୁ, ଓଡ଼ିଶାକୁ ନେବୁ। ଖାଇଗଲାଣି, ମୁଁ ଅଧା ମୋର ଠୋପେକି ସରିନି, ତାର ସରିଲାଣି। ଏଟା କ'ଣ ରାକ୍ଷସଟା ନା କ'ଣ?
ଆଉ ତମେ ଖାଉନ ଆଉ ମୁଁ ଖାଉଛି ଆଉ।
ମୁଁ ଖାଉଛି, ଖାଉଛି। ଏଠି ବୁଲାବୁଲି ପୁରା ସରିଲା, ବମ୍ବେ ଲଡୁ ବି ଖିଆ ସରିଲା। ଆମେ ଏବେ କୋଉଠି ଯିବା?
ବମ୍ବେ ଲଡୁ।
ଏ ଦହିବରା ଫହିବରା ଖାଇବା ଟିକେ ଆଉ ନା।
ମୁଁ ତ ଖାଇବିନି ପିଆଜ ରସୁଣ।
ସେ ପିଆଜ ରସୁଣ ଖାଇବେନି, ମୁଁ ଟିକେ ଖାଇଦେବି ଆଉ। ଖାଇଦେଇକି ତାପରେ ଦେଖିବା କୋଉଠି କ'ଣ କରିବା ଆଉ। ଆଜି ବ୍ଲଗ୍ଟା ହେଉଛି ମାନେ ଆଉ ବୁଲୁଛୁ ମାନେ ଟିକେ କଲ୍ ଆସିଛି, ମୁଁ କଥା ହେଇକି ପୁଣି ବ୍ଲଗ୍ ବନେଇବି କହିଲୁ। ତ ଆମେ ଯାଇକି ଭାବୁଛୁ ଏଇଠି ଭିଡ଼ିଓ କରିବା ବୋଲିକି, କିନ୍ତୁ ବର୍ଷା ତ ଆପଣମାନେ ଦେଖିପାରୁଥିବେ, କେମିତି ଦେଖେଇବି, ପଡ଼ୁ ତ ନାହିଁ। ଏଠି ପୋଖରୀ ଫୋଖରୀ, ଏଠି ପାଣି, ବଟ୍ ଏଠି ପଡ଼ୁ, ଏଠି ଟିକେ ଟିକେ ପାଣି ପଡ଼ିଛି ହେଲା। ତ ସେଥିପାଇଁ ମୁଁ ଭାବୁଛି ଭିଡ଼ିଓଟେ ନ କଲେ ବର୍ଷାରେ ଠିକ୍ ହେବ। କାହିଁକି ତା ଉପରକୁ ଏତେ ବାଟ ଚଢ଼ି ଚଢ଼ିକା ଯିବା, ପୁଣି ଫେରିକି ଆସିବା ନା କ'ଣ କହୁଛୁ?
ହଁ ଭାଇ।
କରିବାନି ତ?
ନାଇଁ।
ପକ୍କା?
କରିବା ଯେ, ଦେଖିବା, ଯଦି ବର୍ଷା କମିଗଲା ତ କରିବା, ନହେଲେ ପଳେଇବା। ଆଉ ଏ ବର୍ଷା ଆସିଲାଣି ଦେଖୁନ।
ଯେହେତୁ ଆଇଛୁ ଲିଙ୍ଗରାଜ, ଟିକେ ବିନ୍ଦୁସାଗର ଆପଣମାନଙ୍କୁ ଦେଖେଇଦେବା ନା କ'ଣ କହୁଛ?
ହାତ ଆଙ୍ଗୁଠି ଆସୁଥିବ।
ଏଠି ସବୁ ଲୋକ ବସିକି ନାଟ କୀର୍ତ୍ତନ, କୀର୍ତ୍ତନ ନାଟ କରୁଛନ୍ତି। ଏଇ ସାମ୍ନାରୁ ଗାଡ଼ି ଆଇଲା, ମତେ କୁଟିଲା, ମତେ କୁଟିଲା, କୁଟିଲା, ମୁଁ ସାଇଡ୍ କରିଦେଲି। ଇଏ ହେଲା ବିନ୍ଦୁସାଗର ନା?
ଏଇ ସାଗର ଗୋଟେ ଏମିତିଆ, ଏଇଠି ଗୋଟେ ରହସ୍ୟ ଅଛି, ଏଇ ସାଗରକୁ କେବେ ସଫା କରିହବନି।
ସଫା କରିହବନି କାହିଁକି?
ଏ ବହୁତ ପଙ୍କ।
ବହୁତ ପଙ୍କ।
ବହୁତ ଜଣ ଲାଗିଛନ୍ତି ଆଉ ବହୁତ ଜଣ ରିସର୍ଚ୍ଚ କରୁଛନ୍ତି, ସଫା କରିପାରୁନାହାନ୍ତି।
ଆଚ୍ଛା, ଠିକ ହେ, ନେକ୍ସଟ।
ତାପରେ ଏଇ ମନ୍ଦିରରେ ଗୋଟେ ନନା ରୁହନ୍ତି 365 ଦିନ ଯାକ ସେ ମନ୍ଦିରରେ।
ଏବେ ବି ଅଛନ୍ତି?
ହଁ, ଏବେ ବି ତା ଭିତରେ ସେ ନନା। ହଁ, ମାନେ ପୂଜା ହବ।
ଆଉ ଏବେ ଏତିକି ଦେଖ, ଆମେ ଏଇପଟେ କଟିଯିବା ବସଷ୍ଟାଣ୍ଡ ଆଡ଼ିକି ଟିକେ ନା। କଥା ଏଇ।
ବଢିଆ ଦୁଲଦାଲି।
ଏଇଟା ହଉଛି
ଆମ ପୁରୁଣା ବସଷ୍ଟାଣ୍ଡ।
ମାନେ ଏଇଟା ଫାଷ୍ଟ ଏଇଠି ବସଷ୍ଟାଣ୍ଡ ଥିଲା?
ହଁ, ଫାଷ୍ଟ ହେଇଥିଲା।
ମାନେ ଭୁବନେଶ୍ୱର ଯେତେବେଳେ ଫାଷ୍ଟ ହେଲା?
ନାଇଁ, ଭୁବନେଶ୍ୱର।
ଏଇଟା କିଛି ଆକ୍ଚୁଆଲି ନଥିଲା, ଏଇଟା ପୁରା ପଡ଼ିଆ ପଡ଼ିଥିଲା। ଆକୁ ଗୋଟେ ବସଷ୍ଟାଣ୍ଡ କରାହେଲା ଟୁରିଷ୍ଟ ପାଇଁ। ଯୋଉ ଏଇ ବସ୍ ସବୁ ଯୋଉ ଆସୁଛି, ଏଇ ଟୁରିଷ୍ଟ ପାଇଁ ଏଇ ବସଷ୍ଟାଣ୍ଡ ହେଇଛି। ଇଏ କିଛି ଜାଣିନି। ପୁରୁଣା ବସଷ୍ଟାଣ୍ଡ ହେଲା ବରମୁଣ୍ଡା, ଏବେ ବି ନୂଆ ବସଷ୍ଟାଣ୍ଡ ବରମୁଣ୍ଡାରେ ଅଛି। ତ ଏଇଟା ଦେଖୁଥିବ, ଏଇଟା ପୁରା ମାର୍କେଟ କମ୍ପ୍ଲେକ୍ସଟା। ଆଉ ଏଇଠି ଆମେ ଟିକେ ପାରାଙ୍କୁ ଉଡ଼େଇବା ଆଉ।
ଜାଣିନି ନାହିଁ ମୁଁ କହୁଛି ଲିଙ୍ଗରାଜର ପୁରୁଣା ବସ୍।
ଲା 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 ଲା, ଏଇଠି ଟିକେ ଉଡ଼େଇଦବା ଆଉ। ଏଇ ଆଉ ଉଡ଼ୁ ବି ନାହାନ୍ତି, ମାନେ ବହୁତ ଜିଗର ତମର ନାଇଁ ରେ ବଲେଇବ। ଆମେ ଏବେ ଯାଉଛୁ ଆମ ଘରକୁ। ଆମେ ପୁରା ସ୍ପିଡରେ ଯାଉଛୁ, 100, 200, 300, 80, 90। ବାଡ଼େଇଦେଲା, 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 ଏଇ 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 ବାଜିଲା, ଏଇ ବାଜିଲା, ଏଇ। ଘରକୁ ଯାଉ ଯାଉ ବର୍ଷା ହେଲା, ଟିକେ କ୍ୟାମେରା ପୋଛିଦବା। ତ ଏଇଠି ଆମେ ଛିଡ଼ା ହେଇଯାଉଛି। ଆଉ ଚା ଫା ପିଇବୁ କିଛି?
ନାଇଁ, ଚା ଫା ଏଠି ମିଳିବନି।
ସବୁ ମିଳିବ।
କୋଉଠି ମିଳିବ?
ତା ଯିବା ନା ବର୍ଷା ପକଉଛି? ବର୍ଷା ହେଉଛି, ସେଥିପାଇଁ ଆମେ ଛିଡ଼ା ହେଇଯାଇଛୁ। ଗୋଟେ ଗୁମୁଟି ଘର ଅଛି, ଗୁମୁଟି ଘର। ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ଜାଗାରେ ରହିଯାଇଛୁ। ପୁଣି ବର୍ଷା ହେଲା, ଦେଖିପାରୁଥିବ।
ବର୍ଷା ହେଲା ଏଇନା।
ଏବେ ସବୁଠୁ ଜୋରସେ ହେଲା। ଆମେ ଆଉ ଗୋଟେ ଜାଗାରେ ଆସି ପୁଣି ଛିଡ଼ା ହେଇଯାଇଛୁ। ଆଜି ଘରେ ପହଞ୍ଚି ପାରିବାନି ଲାଗୁଛି। ଆଉ ପହଞ୍ଚି ପାରିବା? ଆଉ ଦେଖିବା ଆଉ କେତେବେଳେ ପହଞ୍ଚୁ ଆଉ।
ପହଞ୍ଚିଲା ବେଳକୁ ଆମେ ସରିଯାଇଥିବା, ବୁଡ଼ି ଯାଇଥିବା।
ଆଉ ବୁଡ଼ି ଯାଇଥିବା। ମୁଁ କହୁଛି କାରଟା ନେଇକି ଯିବା, ମନା କଲା, ଫସିଗଲେ। ତ ଏ ପିଲାଟି ବ୍ଲେଜରଟା ପିନ୍ଧିଛି, ବ୍ଲେଜର ଉପରେ ଗାମୁଛା, ଏଇ ଗାମୁଛା, ଗାମୁଛା ଉପରେ ସାର୍ଟ, ସାର୍ଟ ତଳେ ଚଡ଼ି, ରେଞ୍ଜ ରୋଭର ନା କ'ଣ? ରେଞ୍ଜ ରୋଭର ଚଡ଼ି ପିନ୍ଧିଛି।
ବ୍ରାଣ୍ଡ।
ୟୁଆଇ ଦୁବାଇ ବ୍ରାଣ୍ଡ ପିନ୍ଧିବ। ଆଉ ଏଇଟା କୋଉଠୁ ଆସିଲା? ଆମେରିକାରୁ ଆସିଲା ବୋଧେ। ଆଁ?
ପକେଇବନି ତମକୁ ମୋର ଆଣ।
ଜୁତାଟା କୋଉଠୁ ଆସିଥିଲା?
ଜୁତାଟା ମୁଁ କହିବି କଣ?
କହୁନୁ, ମାର୍କେଟ ବିଲ୍ଡିଂରୁ ଆସିଥିଲା।
ଷ୍ଟାଇଲ ସୁର ଆଇଥିଲା। ହଉ।
ଫାଇନାଲି ଆମେ ବାହାରି ଆସିଲୁ। କ'ଣ ଖୋଲିବି ତୋର?
YouTube channel.
ତୁ କିଛି କରିପାରିବୁନି ଜୀବନରେ। ତୁ ମୋ ଡ୍ରାଇଭର ହ, ଗାଡ଼ି ଚଲା। କେତେ ଟଙ୍କା ମାସକୁ ଦରକାର କହିବୁ, ପଠେଇଦେବି। ବର୍ତ୍ତମାନ ଇଏ ଏବେ ପଳେଇବ। ପଳେଇବୁ ତ? ବାଏ ବାଏ। ମୋତେ ଘର ପାଖରେ ଛାଡ଼ି ଦେଇକି ପଳେଇଗଲା। ଆଉ ଦେଖିକି ଯିବୁ, ପଡ଼ି ପୁଡ଼ା ଯିବୁନି ତ? ମୁଁ ନା ହଁ ତ। Bye bye. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ। ତ ଜୟ ହିନ୍ଦ, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ। Let's go.